ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓଟିରେ ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ବିବରଣୀ କୁହାଯାଇଛି, ଯେମିତିକି ସୂର୍ଯ୍ୟପରାଗର ସମୟ, ପାକତ୍ୟାଗର ସମୟ ଏବଂ କେଉଁ ରାଶି ପାଇଁ ଏହା ଅଶୁଭଦାୟକ ରହିବ, ତାହା ସହିତ କେଉଁ ରାଶି ପାଇଁ ଏହା ଶୁଭଦାୟକ ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଚଳିତ ବର୍ଷ ଶେଷ ସୂର୍ଯ୍ୟପରାଗ ପଡ଼ୁଛି ଡିସେମ୍ବର ମାସ 26 ତାରିଖରେ। ଏହା ପୂର୍ଣ୍ଣଗ୍ରାସ ନୁହେଁ, ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଏହା ପୂର୍ବରୁ ଚଳିତ ବର୍ଷ ଜାନୁଆରୀ 6 ଏବଂ ଜୁଲାଇ 2 ତାରିଖରେ ମଧ୍ୟ ଆଂଶିକ ସୂର୍ଯ୍ୟପରାଗ ହୋଇଥିଲା। ସୂର୍ଯ୍ୟ ଉଦୟ ପରେ ଏହି ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଦେଶର ଦକ୍ଷିଣ ଭାଗ ଅର୍ଥାତ୍ କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ଏବଂ ଓଡ଼ିଶାରେ ମଧ୍ୟ ଦେଖାଦେବ। ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗ 26 ଡିସେମ୍ବର ସକାଳ 8ଟା 19 ମିନିଟରୁ ଆରମ୍ଭ ହୋଇ 11ଟା 29 ମିନିଟ ପର୍ଯ୍ୟନ୍ତ ରହିବ। ପାଞ୍ଜି ଅନୁସାରେ ଏହି ସୂର୍ଯ୍ୟଗ୍ରହଣ ପୁରା 3 ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ଲାଗି ରହିବ। ହିନ୍ଦୁ ମାନ୍ୟତା ଅନୁସାରେ ଯେତେବେଳେ ବି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଲାଗିଥାଏ, ତେବେ ପାକତ୍ୟାଗ ଆରମ୍ଭ ହୋଇଯାଏ। ଯେତେବେଳେ ବି ସୂର୍ଯ୍ୟପରାଗ ଆରମ୍ଭ ହୋଇଥାଏ, ସେତେବେଳେ ଏହି ପାକତ୍ୟାଗ 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣ ସ୍ଥିତିରେ ଏହି ପାକତ୍ୟାଗ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଏ। କହିଦେଉଛି କି ଜ୍ୟୋତିଷ ଗଣନା ଅନୁସାରେ ସୂର୍ଯ୍ୟଗ୍ରହଣର ପାକତ୍ୟାଗର ସମୟ 25 ତାରିଖ ସନ୍ଧ୍ୟା 8ଟା 19 ମିନିଟରୁ ଆରମ୍ଭ ହୋଇ 26 ତାରିଖ ସକାଳ 11ଟା 29 ମିନିଟ ପର୍ଯ୍ୟନ୍ତ ରହିବ। ମାନେ 25 ତାରିଖ ସନ୍ଧ୍ୟା 8ଟା 19 ମିନିଟ ପୂର୍ବରୁ ଆପଣ ଯାହା ବି ଖାଇବା ଜିନିଷ ପ୍ରସ୍ତୁତ କରି ରଖିପାରିବେ। ତେବେ ଏହି ସୂର୍ଯ୍ୟପରାଗରେ କିଛି ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭାବ ଅଧିକ ରହିଥାଏ ତ ଆଉ କିଛି ରାଶିର ବ୍ୟକ୍ତିଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଏଥର ପରାଗ ବେଳେ 5ଟି ରାଶି ପ୍ରତି କିଛିଟା ବିପଦ ରହିଛି। ତେବେ ଚାଲନ୍ତୁ ଜାଣିବା ସେହିସବୁ ରାଶିମାନଙ୍କ ବିଷୟରେ। ମେଷ, ବୃଷ, ମିଥୁନ, ଧନୁ, ମକର ଏବଂ ମୀନ। ଏହି ରାଶିର ଲୋକମାନଙ୍କ ଉପରେ ସୂର୍ଯ୍ୟପରାଗର ଖରାପ ପ୍ରଭାବ ଅଧିକ ପଡ଼ିବ। ଏହି ରାଶିର ଲୋକମାନେ ଗ୍ରହଣ ଲାଗିଥିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ କିମ୍ବା କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଏହି ରାଶିର ଲୋକମାନେ ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖନ୍ତୁ ନାହିଁ। ଏହି ରାଶିର ଲୋକମାନେ ସୂର୍ଯ୍ୟପରାଗ ସମୟରେ ଭଗବାନ ଶିବଙ୍କର ଆରାଧନା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ଦେଖିବେ, ଏହା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବଂ ଏହି ରାଶିମାନଙ୍କ ବ୍ୟତୀତ ଅନ୍ୟ ଯେକୌଣସି ରାଶିଗୁଡ଼ିକ ରହିଲା, ସେମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଶୁଭ ରହିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।